ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ହେଲା ମହାଶିବରାତ୍ରି। ଶିବରାତ୍ରି ଦିନ ମହାଦେବ ପୃଥିବୀ ପୃଷ୍ଠରେ ମାନେ ଯେତେ ଶିବଲିଙ୍ଗ ଅଛନ୍ତି ସବୁଥିରେ ସେ ବାସ କରନ୍ତି। ଆଉ ସେଦିନଟା ହେଲା କି ସେଦିନ ଆପଣ ଯାହା ବି ମାନେ ଯଦି ମହାଦେବଙ୍କୁ ପ୍ରସନ୍ନ କରିଦେଲେ ତାହେଲେ ଆପଣଙ୍କର ଯାହା ବି ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମହାଦେବ ସେଦିନ ବହୁତ ଶୀଘ୍ର, କାହିଁକିନା ସେ ହେଲେ ଆଶୁତୋଷ, ସେ ବହୁତ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଆଉ ସେ ହେଲେ ଭୋଲେନାଥ, ଆଉ ସେ ହେଲେ ଅବଧରଦାନୀ। ମାନେ ଆପଣ ଯାହା ମାଗିବେ ତାଙ୍କୁ ଯଦି ପ୍ରସନ୍ନ କରେଇଦେଲେ, ଯାହା କିଛି ମାଗିବେ, ଯାହା କିଛି ମାନେ ଯାହା କିଛି ମାଗିବେ ନିଶ୍ଚିତ ଭାବରେ ସେ ଦେବେ ହିଁ ଦେବେ। ସେ କେବେ ବି ଦେଖନ୍ତିନି କି ସେଇଟା ଭଲ କି ଖରାପ, ସେ ଦେଇଦେବେ। ଆଉ ସିଏ ହେଲେ ଦେବ ଦେବତା, ଦେବ କି ଦେବ ମହାଦେବ, ମାନେ ପୁରା ସଂସାରର ପୁରା ଯେଉଁ ବିଧିର ବିଧାନକୁ ଓଲଟେଇ ଦେଲା ଭଳିଆ କ୍ଷମତା ତାଙ୍କର ଅଛି। ତ ସିଏ ହେଲେ ମହାଦେବ। ଆଉ ତାଙ୍କର ସେଇ ଯେଉଁ ମହାଶିବରାତ୍ରି ପଡ଼ୁଛି ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ। ସମସ୍ତେ ବେଲପତ୍ର ଚଢ଼ଉଛନ୍ତି। ସମସ୍ତେ ଜାଣିଛନ୍ତି କି ବେଲପତ୍ର ମହାଦେବଙ୍କର ବହୁତ ପ୍ରିୟ, ପ୍ରିୟ ବି, କାହିଁକିନା ବେଲପତ୍ର ତାର ଯେଉଁ ସେପ୍ଟା, ଯେଉଁ ତିନିଟା ପତ୍ର ଯେଉଁ ମହାଦେବଙ୍କର ତ୍ରିନେତ୍ର ଭଳିଆ ସେଇଟା ଦେଖାଯାଏ। ଆଉ ସେଟା ହେଲା କି ତ୍ରିଶୂଳ ଭଳିଆ ବି ଦେଖାଯାଏ। ମହାଦେବଙ୍କର ବେଲପତ୍ର ବହୁତ ପ୍ରିୟ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆହୁରି କିଛିଟା ଯେଉଁ ଗଛର ପତ୍ର ଅଛି ଯେଉଁଗୁଡ଼ାକ ମହାଦେବଙ୍କର ବହୁତ ପ୍ରିୟ, ଆଉ ତାକୁ ଯଦି ଶିବରାତ୍ରି ଦିନ ଆପଣ ଅର୍ପଣ କରୁଛନ୍ତି ମହାଦେବଙ୍କୁ, ତାହେଲେ ଆପଣଙ୍କର ମନବାଞ୍ଛିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ମହାଦେବ ଯଦି ପ୍ରସନ୍ନ ହେଇଗଲେ, ଯେଉଁ ମନସ୍କାମନା ନେଇକି ସେ ପତ୍ର ଆପଣ ଅର୍ପଣ କରିଛନ୍ତି, ନିଶ୍ଚିତ ଭାବରେ ମହାଦେବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ ହିଁ କରିବେ। ହେଲା କି? କାହିଁକିନା ଦେଖନ୍ତୁ, ସବୁ ବେଲପତ୍ର ଆପଣ ଗୋଟେ କାରଣ ପାଇଁ ଦେଲେ, ବାକି ପତ୍ର ବି ତ ଥିବ ନା। କାହିଁକିନା ପ୍ରତ୍ୟେକ ରୋଗର, ଯେମିତି ଝାଡ଼ା ହେଲେ ଆପଣ ଜ୍ୱର ଔଷଧ ଖାଇବେନି, ଜ୍ୱର ହେଲେ ଝାଡ଼ା ଔଷଧ ଖାଇବେ କି? ଝାଡ଼ା ପାଇଁ ଅଲଗା ଔଷଧ, ଜ୍ୱର ପାଇଁ ଅଲଗା ଔଷଧ, ମୁଣ୍ଡବିନ୍ଧା ପାଇଁ ଅଲଗା ଔଷଧ। ସେମିତି ବିଭିନ୍ନ ପ୍ରକାର ପତ୍ର ତାର ବିଭିନ୍ନ ବିଭିନ୍ନ ମନସ୍କାମନା ପାଇଁ ରହିଛି। ତ ସେଇ ସବୁ ପତ୍ର ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତାକୁ ଆପଣ ଯେଉଁ ଶିବରାତ୍ରି ଦିନ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ସେଇ ଅନୁସାରେ ଆପଣ ସେ ପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। 11ଟା ନିହାତି ଅର୍ପଣ କରିବେ, ହେଲା କି? 11ଟା। ଆଉ ଲାଷ୍ଟରେ କହିବି କେଉଁ ଗଛର ପତ୍ର ଭୁଲରେ ବି ଶିବଲିଙ୍ଗ ଉପରେ ଚଢ଼େଇବେ ନାହିଁ। ଯଦି ଆପଣ ସେ ପତ୍ର ଶିବଲିଙ୍ଗ ଉପରେ ଚଢ଼ଉଛନ୍ତି, ମହାଦେବଙ୍କର କ୍ରୋଧର ଶିକାର ଆପଣ ହେବେ। ନିଶ୍ଚିତ ଭାବରେ ସେ ଆପଣଙ୍କ ଉପରେ ରୁଷ୍ଟ ହେବେ ହିଁ ହେବେ। ସେଟା ମୁଁ ଲାଷ୍ଟରେ କହିବି। ତ ଆରମ୍ଭ କରିବା କେଉଁ କେଉଁ ପତ୍ର ଆପଣ ଦେବେ ଆଉ ତାର କ'ଣ କ'ଣ ଫଳ, କେଉଁ ମନସ୍କାମନା ନେଇକି କେଉଁ ପତ୍ର ଆପଣ ଅର୍ପଣ କରିବେ। ପ୍ରଥମେ ହେଲା ବେଲପତ୍ର। ବେଲପତ୍ର ଯଦି ଆପଣ ଅର୍ପଣ କରୁଛନ୍ତି, ତାହେଲେ ବେଲପତ୍ରରେ ଆପଣଙ୍କୁ ପରିବାରର ସୁଖ ଶାନ୍ତି ମିଳିବ, ହେଲା କି? ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, କେବେ ବି ଝଗଡ଼ାଝାଟି ହେବ ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିବା ପାଇଁ, ପରିବାରର ସୁଖ ଶାନ୍ତି ପାଇଁ ବେଲପତ୍ର ଆପଣ ଚଢ଼େଇବେ। ଆଉ ଏମିତି ବି ଅଛି କି ବର୍ଷରେ ଯେକୌଣସି ଦିନ ଆପଣ ଯଦି ହେଉଛି 1008 ବେଲପତ୍ର ଓଁ ନମ ଶିବାୟ ମନ୍ତ୍ରରେ ଯେଉଁ ସହସ୍ରାଭିଷେକ କରାଯାଏ, ମାନେ ହେଉଛି ମହାଦେବଙ୍କର ସହସ୍ର କୁମ୍ଭ ସହସ୍ରାଭିଷେକ କରାଯାଏ ବର୍ଷର ପ୍ରତିବର୍ଷ ଥରେ ଲେଖା, ଯଦି ଆପଣ ଯେକୌଣସି ଦିନ, କେବଳ ମହାଶିବରାତ୍ରି ନୁହଁ, ଅନ୍ୟ ଦିନମାନଙ୍କରେ ବି ଯଦି ଆପଣ କରୁଛନ୍ତି, କେବେ ବି ଆପଣଙ୍କ ପରିବାର କୌଣସି ପ୍ରକାର ଅଘଟଣ ଘଟିବ ନାହିଁ। କିନ୍ତୁ ଶିବରାତ୍ରି ଦିନ ଆପଣ ଯଦି ବେଲପତ୍ର ଅର୍ପଣ କରୁଛନ୍ତି 11ଟା ମିନିମମ୍, ତାହେଲେ ଆପଣଙ୍କ ପରିବାରର ସୁଖ ଶାନ୍ତି ବଢ଼ିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ଆଉ କେବେ ପରିବାର କୌଣସି ପ୍ରକାର ଅଘଟଣ କି କୌଣସି ପ୍ରକାର ଦୁର୍ଘଟଣା ଘଟିବ ନାହିଁ। 2 ନମ୍ବର ହେଲା ଅଶୋକ ଗଛର ପତ୍ର। ଅଶୋକ କୁହାଯାଏ କି ଯେତେବେଳେ ତାରକାସୁରକୁ ଭଗବାନ ଶଙ୍କର ବଧ କରିଥିଲେ, ସେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ଆଖି ଖୋଲା ରଖିଥିଲେ, ଆଉ ସେଥିପାଇଁ ଆଖିରୁ ଅଶ୍ରୁଧାର ଗଡ଼ିଥିଲା। ସେ ଅଶ୍ରୁରୁ ଗୋଟେ ହେଇଥିଲା ଆମର ରୁଦ୍ରାକ୍ଷ ଗଛ, ଆଉ ଗୋଟେ ହେଲା ଅଶୋକ ଗଛ। ଅଶୋକ ଗଛ କୁହାଯାଏ ଯାହା ଘରେ, ଯାହା ବାଡ଼ିରେ ଅଶୋକ ଗଛ ଥାଏ, ସେ ଘରେ କେବେ ଶୋକକୁ ଯିଏ ନାଶ କରେ, ଦୁଃଖକୁ ଯିଏ ନାଶ କରେ, ସିଏ ହେଲା ଅଶୋକ। ଶୋକ ମାନେ କ'ଣ? ଦୁଃଖ, ସନ୍ତାପ, ଯେଉଁ ମେଣ୍ଟାଲି ଯେଉଁ ଦୁଃଖ, ସେଇଟାକୁ ଯିଏ ଦୂର କରେ ସିଏ ହେଲା ଅଶୋକ। ଅଶୋକ ଯେଉଁ ରାବଣଙ୍କ ପାଖରେ ଯେତେବେଳେ ମାତା ସୀତା ବନ୍ଦୀ ରହିଥିଲେ, ସେ ଅଶୋକ ବନରେ ହିଁ ଥିଲେ ନା। ତ ସେଇ ଅଶୋକ ଗଛର ପତ୍ର ଯଦି ଆପଣ ଅର୍ପଣ କରୁଛନ୍ତି, ଏଟା ହେଉଛି ଆପଣଙ୍କର ସବୁ ପ୍ରକାର ଶୋକ, ଯେଉଁ ମାନେ ଦୁଃଖ ଶୋକ ଦୂର ହେବ। ଆଉ ସବୁଠୁ ବଡ଼ କଥା ହେଲା ସନ୍ତାନର ଉନ୍ନତି ହେବ। ଯଦି ଆପଣଙ୍କ ସନ୍ତାନ ଅଛି ଆଉ ତା'ର ଉନ୍ନତି ନିହାତି ହେବ ଯଦି ଅଶୋକ ପତ୍ର ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି ଶିବରାତ୍ରି ଦିନ। ଆଉ ଯଦି ସନ୍ତାନ ପ୍ରାପ୍ତି ହେବା ପାଇଁ ଆପଣ ଚାହୁଁଛନ୍ତି, ସପୋଜ ଆପଣଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତି ପାଇଁ ବି ଆପଣ ଅଶୋକ ପତ୍ର ଶିବଲିଙ୍ଗ ଉପରେ ଚଢ଼େଇ ପାରିବେ। ଧର ସନ୍ତାନ ଆପଣଙ୍କଠୁ ଦୂରରେ ରହିଛି।
ତାହେଲେ ତାର ମଙ୍ଗଳ କାମନା କରିକି ଆପଣ ହେଉଛି ଚଢ଼େଇ ପାରିବେ ଶିବ ଯେଉଁ ଅଶୋକ ପତ୍ର। କି ସନ୍ତାନ ସାଙ୍ଗରେ ଧର ଆପଣଙ୍କର କିଛି ମତଭେଦ ରହୁଛି, ତ ତାହେଲେ ବି ଆପଣ ଚଢ଼େଇ ପାରିବେ। ମାନେ ସନ୍ତାନ ରିଲେଟେଡ଼୍ ଯେକୌଣସି ପ୍ରୋବ୍ଲେମ୍ ପାଇଁ ଆପଣ ଅଶୋକ ପତ୍ର ଶିବଲିଙ୍ଗ ଉପରେ ଚଢ଼େଇବେ। ଯେମିତିକି କହିଛି, ସବୁ ପତ୍ର 3ଟାରୁ 11ଟା ଭିତରେ, 11ଟା ହିଁ ଚଢ଼େଇବେ, 3ଟା ନୁହଁ, 11ଟା ହିଁ ଚଢ଼େଇବେ। ହେଲା ଅଶୋକ ଗଛ। 3 ନମ୍ବର ହେଲା ଆମ୍ବ ଗଛ। ଆମ୍ବ ଗଛର ପତ୍ର ସମସ୍ତେ ଜାଣନ୍ତି, ବିନା ଆମ୍ବ ଡାଳରେ କଳସ ବସେ ନାହିଁ। ବହୁତ ପବିତ୍ର ଆମ୍ବ ଡାଳ, ଆମ୍ବ ପତ୍ର ବହୁତ ପବିତ୍ର, ଏଇଟା ସମସ୍ତେ ଜାଣିଛନ୍ତି। ମୋତେ ତା ବିଷୟରେ କହିବା କିଛି ଜରୁରୀ ନାହିଁ, କାହିଁକିନା ବିନା ଆମ୍ବ ଡାଳ ଯେତେ ପର୍ଯ୍ୟନ୍ତ ନ ଦିଆହେଇଥିବ କଳସ ପ୍ରତିଷ୍ଠା ହେଇପାରିବ ନାହିଁ। ତ ଆମ୍ବ ପତ୍ର ଯଦି ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି 11ଟା ଆଟଲିଷ୍ଟ ଶିବରାତ୍ରି ଦିନ, ତାହେଲେ ଆପଣଙ୍କର କ'ଣ ହେବ? କାର୍ଯ୍ୟରେ ନାଇଁ, ଆପଣଙ୍କର କ'ଣ ହେବ କି ଦୁର୍ଭାଗ୍ୟ ଦୂର ହେଇଯିବ, ଦୁର୍ଭାଗ୍ୟ ଦୂର ହେଇଯିବ, ଆଉ ଦରିଦ୍ରତା ଦୂର ହେବ, ଆଉ ଅପାର ଧନ ପ୍ରାପ୍ତି ହେବ। ଆମ୍ବ ପତ୍ର ଯଦି ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି ଶିବରାତ୍ରି ଦିନ, ଅପାର ଧନ ପ୍ରାପ୍ତି ହେବ, ଦୁର୍ଭାଗ୍ୟ ଦୂର ହେଇଯିବ, ଆଉ ଦରିଦ୍ରତା ଦୂର ହେବ। ହେଲା। ତାପରେ 4 ନମ୍ବର ହେଲା, ଆଚ୍ଛା ଏସବୁ ତ ହେଲା, ଶରୀର ବି ସୁସ୍ଥ ରହିବା ଦରକାର କି ନାହିଁ? ଯଦି ମୋ ଦେହ ଭଲ ନଥିବ ତ ଆମେ କେମିତି ସୁସ୍ଥ ମାନେ ଭଲ ଲାଗିବ କି? କିଛି ବି ଭଲ ଲାଗିବନି, ପୁରା ଦୁନିଆର ଐଶ୍ୱର୍ଯ୍ୟ ଭଲ ଲାଗିବ ନାହିଁ। ତ ଶରୀର ସୁସ୍ଥ ରଖିବା ପାଇଁ ଆପଣ କ'ଣ କରିବେ? ଦୁଦୁରା ଫୁଲ ବା ଧତୁରା ଫୁଲ ଯାହାକୁ କହନ୍ତି, ଦୁଦୁରା ଫୁଲ, ସେଇଟା ଭଗବାନ ଶିବଙ୍କର ଅତି ପ୍ରିୟ, ସମସ୍ତେ ଜାଣିଛନ୍ତି। ତ ଆପଣ ଶରୀର ସୁସ୍ଥ ରଖିବା ପାଇଁ ଦୁଦୁରା ଫୁଲ ତ ଆପଣ ଦେଉଛନ୍ତି ସବୁବେଳେ, ମୁଁ ଜାଣିଛି, କିନ୍ତୁ ଦୁଦୁରା ପତ୍ର ଦେବେ ଆଉ ଦୁଦୁରା ଫଳ, ତା ଫଳ ଶିବଙ୍କର ବହୁତ ପ୍ରିୟ ଦୁଦୁରା ଫଳ। ତେଣୁ ଶିବରାତ୍ରି ଦିନ ନିହାତି ଦୁଦୁରା ଫଳ ଆଉ ଦୁଦୁରା ପତ୍ର ଅର୍ପଣ କରିବେ, ଯାହାଦ୍ୱାରା କି ଆପଣଙ୍କ ଶରୀର ସୁସ୍ଥ ରହିବ। ହେଲା। ତାପରେ ହେଲା, ତାପରର ଯେଉଁ ପତ୍ର ସେଟା ହେଉଛି କାର୍ଯ୍ୟର ସଫଳତା ପାଇବା ପାଇଁ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଅଧା ହେଇକି ପଡ଼ିକି ରହୁଛୁ, ଆଗକୁ ବଢ଼ୁନାହିଁ, କି କାର୍ଯ୍ୟ ମୋଟେ ଆରମ୍ଭ କରିପାରୁନାହାନ୍ତି, ବିଜନେସ୍ ଚାଲୁନାହିଁ, ବିଜନେସ୍ରେ କିଛି ସକ୍ସେସ୍ ମିଳୁନାହିଁ, ଚାକିରି କରୁଛନ୍ତି ସେଥିରେ ପ୍ରମୋସନ୍ ହେଉନାହିଁ, କି ଆପଣଙ୍କର ଇନକମ୍ ବଢ଼ୁନାହିଁ, ଏଇସବୁ ଜିନିଷ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଡାଳିମ୍ବ ଗଛର ପତ୍ର ହେଉଛି ଭଗବାନ ଶିବଙ୍କୁ ଶିବରାତ୍ରି ଦିନ ଅର୍ପଣ କରନ୍ତୁ ଶିବଲିଙ୍ଗରେ। ହେଲା କି? ଡାଳିମ୍ବ ଗଛର ପତ୍ର ଯଦି ଆପଣ ଅର୍ପଣ କରିବେ, ତାହେଲେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟରେ ସଫଳତା ମିଳିବ, ପରିବାରରେ ସୁଖ ଶାନ୍ତି ରହିବ, ଆଉ ବିଜନେସ୍ ଭଲ ହେବ, ଚାକିରିର ପ୍ରମୋସନ୍ ହେବ। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ଡାଳିମ୍ବ କିଣି ଆଣିବେ, ଚୁପୁଡ଼ି ଦେବେ, ତାର ରସ ଯଦି ରେ ଅଭିଷେକ କରୁଛନ୍ତି ଆପଣ ଶିବଲିଙ୍ଗକୁ ଶିବରାତ୍ରି ଦିନ, ତାହେଲେ ଆପଣଙ୍କର ଯେଉଁ ଇନକମ୍ର ନିହାତି ନିହାତି ବୃଦ୍ଧି ହେବ। ଏଇଟା କରିକି ଦେଖନ୍ତୁ ନା, ଏଇଟା ଇଜିଲି ଆଭେଲେବୁଲ୍। ବେଦନା ଯେଉଁ ଡାଳିମ୍ବ ରସ ତ ମିଳିପାରିବ ବହୁତ ଇଜି। ଯେମିତି ଆଖୁ ରସ ଧନ ପ୍ରାପ୍ତି ପାଇଁ ଶିବଲିଙ୍ଗରେ ଅଭିଷେକ କରାଯାଏ, ସେମିତି ଡାଳିମ୍ବ ରସରେ ଯଦି ଆପଣ ହେଉଛି ଅର୍ପଣ କରୁଛନ୍ତି, ଶିବଲିଙ୍ଗରେ ଅଭିଷେକ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଇନକମ୍ ବଢ଼ିବ ହିଁ ବଢ଼ିବ। ହେଲା। ନେକ୍ସଟ ହେଲା, ଯଦି ଆପଣଙ୍କର ସବୁବେଳେ ଆକ୍ସିଡେଣ୍ଟ ହେଇଯାଉଥିବ, କେଉଁଠି ପଡ଼ିଯାଉଥିବେ, କେଉଁଠି ଆକ୍ସିଡେଣ୍ଟ ହେଇଯାଉଥିବ, ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଉଥିବ, କି ଆପଣଙ୍କ ଜାତକରେ ମଙ୍ଗଳ ଯଦି ଖରାପ ସ୍ଥାନରେ ଥିବ, ବୁଝିପାରିଲେ? ଜାତକରେ ମଙ୍ଗଳ ଯଦି ଖରାପ ସ୍ଥାନରେ ଥିବ ଆଉ ସବୁବେଳେ ଆପଣ ଦେଖୁଥିବେ କି ଆକ୍ସିଡେଣ୍ଟ ହେଇଯାଉଥିବ, ପଡ଼ିଯାଉଥିବେ, ମାନେ ଏଇ ଟାଇପ୍ର ଆପଣଙ୍କୁ ହେଉଥିବ, ତାହେଲେ ବରଗଛର ପତ୍ର ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବରଗଛ ଯେମିତି ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ବୋଲି କୁହାଯାଏ, ସେମିତି ବରଗଛରେ ଭଗବାନ ଶିବଙ୍କର ବାସ। ହେଲା କି? ବରଗଛର ପତ୍ର ଏଇସବୁ ଯଦି ଆକ୍ସିଡେଣ୍ଟ ହେଇଯାଉଛି ସବୁବେଳେ, କି ଆପଣ ପଡ଼ିଯାଉଛନ୍ତି, କି କିଛି ଏମିତି ଏଇ ଟାଇପ୍ର ହେଉଛି, ଦୁର୍ଘଟଣା ଘଟୁଛି ଆପଣଙ୍କ ସହିତ, ଆଉ ମଙ୍ଗଳ ଖରାପ ଅଛି, ତାହେଲେ ବେଲ ବରପତ୍ର, ବରଗଛର ପତ୍ର ଆଣିକି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତାପରର ପତ୍ର ହେଲା ଶମି ଗଛର ପତ୍ର। ଶମି ଗଛର ପତ୍ର, ଶମି ଗଛ ଯେଉଁ ଆମର ଶନି ଗ୍ରହର ବି ବହୁତ ପ୍ରିୟ। ଯଦି ଆପଣଙ୍କର ଶନି ମହାଦଶା ଚାଲିଛି, ଶନି ଦଶା ଚାଲିଛି, ସାଢ଼େ ସାତି ଚାଲିଛି, ଧୈୟା ଚାଲିଛି, ମାନେ ଶନି ଦଶା ରିଲେଟେଡ଼୍ କିଛି ବି ଯଦି ଆପଣଙ୍କର ଚାଲିଛି, ତାହେଲେ ଶମି ଗଛର ପତ୍ର ଆପଣ ଭଗବାନ ଶିବଙ୍କର ଯେଉଁ ଶିବଲିଙ୍ଗ ଉପରେ ସେଦିନ ଅର୍ପଣ କରନ୍ତୁ। ହେଲା କି? ଶମି ଗଛର ଯେଉଁ ଫୁଲ ଫୁଟେ, ସେ ଫୁଲ ଯଦି ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ଶିବରାତ୍ରି ବେଳକୁ ତ ମିଳିବନି, ଯେତେବେଳେ ବି ଆପଣ ବର୍ଷ ସାରାର କେତେବେଳେ ବି ଯଦି ଶମି ଗଛର ଫୁଲ ଆପଣଙ୍କୁ ଆଭେଲେବୁଲ୍ ହେଲା ଆଉ ଆପଣ ଆଣିକି ଅର୍ପଣ କରୁଛନ୍ତି, ଅଶ୍ୱମେଧ ଯଜ୍ଞଠୁ ବି ମାନେ ଅଧିକା ଫଳ ପ୍ରାପ୍ତ ହେବ। ଭଗବାନ ଶଙ୍କରଙ୍କର, ମହାଦେବଙ୍କର ହେଉଛି ଶମି ଗଛର ଫୁଲ ବହୁତ ପ୍ରିୟ। ତେଣୁ ଶନି ଦଶାର ନିବାରଣ ପାଇଁ ଯଦି ଆପଣଙ୍କର ଶନି ଦଶା ଚାଲିଛି, ତାହେଲେ ଶମି ଗଛର ପତ୍ର ଯେଉଁ ଶିବରାତ୍ରି ଦିନ ଅର୍ପଣ କରନ୍ତୁ ଶିବଲିଙ୍ଗରେ। ହେଲା। ତାପରେ ହେଲା ଯଦି ଆପଣଙ୍କର ଜଣେ କେହି ଜଣେ ବହୁତ ଦିନ ଧରିକି ଆପଣ ପଡ଼ିଛି, ରୋଗରେ ପଡ଼ିଛି, ଭଲ ହେଉନାହିଁ ତା ରୋଗ। ଆଜିକାଲି ବି ବହୁତ ରୋଗ ହେଉଛି ନା, ରୋଗ ମାନେ ରୋଗୀ ପଡ଼ିଛି, ବିଛଣାରେ ପଡ଼ିଛି ବର୍ଷ ବର୍ଷ ଧରିକି, ଘରେ ପୁରା ନେଗେଟିଭିଟି ରହିଛି, ଭଲ ହେଉନାହିଁ ରୋଗ, କ'ଣ କରିବେ ଆପଣ? ନିମ ଗଛର ପତ୍ର ଆଣିକି ହେଉଛି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୁଝିପାରିଲେ ନା? ନିମ ଗଛ ରୋଗ ପ୍ରତିରୋଧକ ଶକ୍ତି ତାର ବହୁତ, ଆଉ ନିମ ଗଛ ବି ବହୁତ ଦରକାରୀ ଜିନିଷ, ଆଉ ସେଟା ବି ମହାଦେବଙ୍କର ବହୁତ ପ୍ରିୟ ହେଲା। ତ ଆପଣ ନିମ ଗଛର ପତ୍ର ଆଣିକି କେତେବେଳେ ଅର୍ପଣ କରିବେ? ଯଦି ଆପଣଙ୍କ ଘର କେହି ବହୁତ ଦିନ ଧରିକି ରୋଗରେ ମାନେ ପଡ଼ିକି ରହିଛି, ରୋଗ ଭଲ ହେଉନାହିଁ, ଡାକ୍ତରମାନେ ଯେତେ ଯାହା ଟ୍ରାଏ କରୁଛନ୍ତି, ରୋଗୀ ସେମିତି ପଡ଼ିଛି ବହୁତ ଦିନ ଧରିକି, ତାହେଲେ ନିମ ଗଛର ପତ୍ର ଆପଣ ଅର୍ପଣ କରନ୍ତୁ ହେଲା। ତାପରେ ଆଚ୍ଛା, ଆପଣ ଖାଲି ମହାଦେବଙ୍କର କୃପା ପାଇବେ, ଗଣେଶଜୀଙ୍କର କୃପା ଦରକାର ନାହିଁ। ତ ଏଇ ଗଛର ପତ୍ର ଯଦି ଆପଣ ଅର୍ପଣ କରୁଛନ୍ତି ମହାଦେବଙ୍କୁ, ନିଶ୍ଚିତ ଭାବରେ ଗଣେଶଜୀଙ୍କର ବି କୃପା ମିଳିବ। ସେ ଗଛଟା ହେଲା ଅରଖ ଫୁଲ, ତ ଭଗବାନ ଶିବଙ୍କର ବହୁତ ପ୍ରିୟ। ଧଳା ଅରଖ, ଧଳା ଅରଖ ହେଲା ଗଣେଶଜୀଙ୍କର ଅତ୍ୟନ୍ତ ପ୍ରିୟ। ଯଦି ଆପଣ ଶିବରାତ୍ରି ଦିନ ଧଳା ଅରଖ ଗଛର ପତ୍ର ଆଉ ଫୁଲ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ମାନେ ଭଗବାନ ଶଙ୍କରଙ୍କର, ମାତା ଗୌରୀଙ୍କର ଆଉ ଭଗବାନ ଗଣପତିଙ୍କର ତିନି ଜଣଙ୍କର କୃପା ଆପଣଙ୍କୁ ମିଳିବ। କାହିଁକିନା କିଏ ବାପା ମା ଖୁସି ନ ହୁଏ? ପିଲାର ଯଦି କିଛି ଜିନିଷ ଆମକୁ ଦେଲେ, ଆମ ମାନେ ପିଲାର ବାପା ମା ତ ବେଶୀ ଖୁସି ହୁଅନ୍ତି ନା, ତ ସେ ଖୁସି ହେଇକି ଆପଣଙ୍କର ହେଉଛି ତିନି ଜଣଙ୍କ କୃପା ମିଳିବ। ଆଉ ଆପଣଙ୍କର ଯଦି ଭାଇ ଭାଇ ଭିତରେ ଯେଉଁ ଘରେ ସବୁ ଝଗଡ଼ାଝାଟି ଲାଗିଥାଏ, କେଉଁ ରିଲେଟିଭ୍ ସାଙ୍ଗରେ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଛି, ବହୁତ ଜୋରରେ ଝଗଡ଼ାଝାଟି ଅଛି, ଭାଇ ଭାଇ ଭିତରେ ମନମାଳିନ୍ୟ ରହିଛି, ତାହେଲେ ଏଇଟା ଯେତେବେଳେ ଆପଣ ଅର୍ପଣ କରିବେ, ଆପଣଙ୍କର ସେଇ ଯେଉଁ ଭାଇ ଭାଇ ଭିତରର ଯେଉଁ ମନମାଳିନ୍ୟ, ଯେଉଁ ଖରାପ ସମ୍ପର୍କ, ସେ ନିଶ୍ଚିତ ଚେଞ୍ଜ ହେଇଯିବ ଆଉ ସମ୍ପର୍କ ଭଲ ହେଇଯିବ। ତ ଏଇ ଯେଉଁ ପତ୍ର ମୁଁ କହିଲି, ଏସବୁ ପତ୍ର ଆପଣମାନେ ଜାଣିଥିଲେ କି? ଯଦି ଏଇସବୁ ପତ୍ର ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ଅଛି, ଯାହା ବି ଆପଣଙ୍କର ମନସ୍କାମନା, ସେଇ ଅନୁସାରେ ଆପଣ ଚଢ଼ାନ୍ତୁ ଶିବଲିଙ୍ଗ ଉପରେ। ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର ମଧ୍ୟ କରନ୍ତୁ। କମେଣ୍ଟ କରିକି ମୋତେ ପଚାରନ୍ତୁ ଯାହା ବି ପ୍ରୋବ୍ଲେମ୍, ମୁଁ ନିଶ୍ଚିତ ଆପଣମାନଙ୍କର କୋଶ୍ଚିନ୍ର ରିପ୍ଲାଏ କରିବି। କାହିଁକିନା ଆପଣମାନେ ସମସ୍ତେ ହ୍ୟାପି ଲାଇଫ୍ ପରିବାରର ଜଣେ ଜଣେ ସଦସ୍ୟ, ଆଉ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ସବୁ ମୋ ପ୍ରୋବ୍ଲେମ୍, ମୁଁ ନିଶ୍ଚିତ ଭାବରେ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଚ୍ଛା, କେଉଁ ପତ୍ର ଭୁଲରେ ଚଢ଼େଇବେ ନାହିଁ ଶିବଲିଙ୍ଗରେ? ହେଲା, ସେ ପତ୍ର ହେଲା ତୁଳସୀ ପତ୍ର। କାହିଁକିନା ତୁଳସୀଙ୍କର ସ୍ୱାମୀ ଜଳନ୍ଧରକୁ ଯେଉଁ ଶିବ ବଧ କରିଥିଲେ, ଆଉ ତୁଳସୀ ହେଲେ ଲକ୍ଷ୍ମୀ ସ୍ୱରୂପା। ଭୁଲରେ ବି ତୁଳସୀ ପତ୍ର ଶିବଲିଙ୍ଗ ଉପରେ ଚଢ଼େଇବେ ନାହିଁ। ମୁଁ କେତେଥର ବି ଦେଖିଛି, ମାନେ ତୁଳସୀ ମଞ୍ଜରୀ ଚଢ଼ା ହେଇଥିବ, ୟା ଫିର୍ ତୁଳସୀର ଯେଉଁ ତିନି ପତ୍ର ତା ଅଗ କାଟିକି ତାକୁ ଚଢ଼ା ହେଇଥିବ। ଭୁଲରେ ନା, ଭୁଲରେ ନା, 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 କେବେ ବି ତୁଳସୀ ପତ୍ର ଚଢ଼େଇବେ ନାହିଁ ହେଲା। ୟାକୁ ଯଦି ଚଢ଼ଉଛନ୍ତି, ତାହେଲେ ଭଗବାନ ମାନେ ମହାଦେବଙ୍କର କୃପା ତ ନୁହେଁ, କ୍ରୋଧର ଶିକାର ହେବେ ଆପଣ ହେଲା। ଆଉ ଶିବଲିଙ୍ଗରେ କେବେ ହଳଦୀ, ସିନ୍ଦୁର ଏ ଦୁଇଟା ଜିନିଷ ବି ଚଢ଼େଇବେନି। ମନେ ରହିଲା? ତୁଳସୀ ପତ୍ର, ହଳଦୀ, ସିନ୍ଦୁର ଏ ତିନିଟା ଜିନିଷ ଭୁଲରେ ଶିବଲିଙ୍ଗରେ ଅର୍ପଣ କରିବେ ନାହିଁ ହେଲା। ତ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।